ଭଗବାନ ତମକୁ ଦି ଜଣଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ସାତ ଜନ୍ମର ସାଥୀ ହେଇକି ରହନ୍ତୁ ତମ ଇହକାଳ ପରକାଳ ଦେବତା।
ମୁଁ ନିଜେ କନଫ୍ୟୁଜ୍ ଯେ ମୁଁ କ'ଣ ଠିକ୍ ବାହାକି ଭୁଲ କରିଛି କି ଠିକ୍ କରିଛି। ତେଣୁ ମୁଁ ଯେଉଁ କନଫ୍ୟୁଜନ୍ ଭିତରେ ମୁଁ ବଞ୍ଚୁଛି ବର୍ତ୍ତମାନ। ତେଣୁ ମୁଁ ଅନ୍ୟକୁ କ'ଣ ଗୋଟେ ଅଧା ଯେଉଁ ଅଧା ନଈରେ ପହଁରୁଥିବା ଲୋକଟା କ'ଣ ବା ସାହାରା ଦେଇପାରିବ?
ତାଙ୍କୁ କ'ଣ ଟିପ୍ସଟା?
ଯେ ଆମେ ଦେଖୁଛୁ ଯେ ଆପଣ ଭାଉଜଙ୍କୁ ଛାଡ଼ି କୁଆଡ଼େ ଯାଉନାହାନ୍ତି, ଯୋଉଠିକି ଯାଉଛନ୍ତି, କେଉଁଝର ଗଲେ ସେଠି ଆୱାର୍ଡ଼ ପାଇଲା ବେଳେ ବି ଭାଉଜ ପଛରେ ଅଛନ୍ତି। କ'ଣ କହିବେ, ସଫଳତା ପାଇଯାଇଛନ୍ତି ନା ସଫଳତା ପାଇବେ ବୋଲି ପଛରେ?
ନାଇଁ, ଗୋଟେ ବ୍ୟାଗ୍ ଫ୍ୟାଗ୍ ଧରିବା ଗୋଟେ ଲୋକ, ମୁଁ କହିଲି କାହିଁ ବାହାର ଲୋକ ନେବି, ଭାଉଜ ଗଲେ ସୁବିଧା ଆସ ଲାଗିବ। ତେଣୁ ମୁଁ ନେଇକି, ନାଇଁ, ସେମିତି ନୁହେଁ। ଆକ୍ଚୁଆଲି ସିଏ ଟିକେ ଭାରି ସ୍ନେହୀ ଲୋକଟେ, ଭାରି ଏଣ୍ଟରଟେନିଂ ଲୋକଟେ। ତେଣୁ ମୁଁ ଭାବୁଛି ଧୀରେ ଧୀରେ ତାକୁ ଘଷି ଆସିକି ସେ ଲାଇନ୍ରେ ପୁରେଇ ଦେବା ପାଇଁ ମୋର ବି ଇଚ୍ଛା ଖାଲି।
ଆଚ୍ଛା, ଖାଲି ସେଇ ଇଚ୍ଛାଟା ନା ଛାଡ଼ିକି ରହିପାରୁନ ବୋଲି ସେଇ ଇଚ୍ଛାଟା କଣ?
ନାଇଁ, ସେମିତି
ନାଇଁ, ମୁଁ କହିବି ରାଜୁ କଥା ଦି ଆଡ଼ୁ। ଗୋଟେ ହେଉଛି ମାନେ ଭାଉଜଙ୍କୁ ରଖିଲେ ଆଉ ଅଲଗା ହିରୋଇନ୍ ଆଣିଲେ ଆଉ ମାନେ ଆମ ପଇସାଟା ଘରେ ରହିବ, ଘର ପଇସାଟା ଘରେ ରହିବ। ଆଉ ସେକେଣ୍ଡରେ ଭାଉଜ କାମ ଶିଖିଗଲେ ଦି ଆଡ଼ୁ ରୋଜଗାର ହବ।
ମାନେ ସବୁ ପଇସା ଗୋଟିଏ ପକେଟରେ।
ଗୋଟେ ପକେଟରେ। ଆରେ ସିଏ ବା ସାହୁ।
ମତେ ଆଙ୍କ ଟ୍ରିକ୍ଟା ଆପଣେଇବାକୁ ପଡ଼ିବ। ଏଇ ଯେମିତି ସ୍ୱାମୀ ସ୍ତ୍ରୀ ଭିଡ଼ିଓ କଲେଣି, ତେଣୁ ଲେଡି ଆର୍ଟିଷ୍ଟ ଆଉ ଦରକାର ପଡ଼ୁନି।
ଦରକାର ହିଁ ପଡ଼ିବନି, ହଁ।
ତେଣୁ ମୋତେ ଯାହା ଲାଗିଲାଣି ସେଇଭଳିଆ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।